ତମ ପାଇଁ ସେଦିନ ଯେମିତି ବିଶ୍ୱମାନା ପରିସ୍ଥିତିରେ ପଡ଼ିଥିଲେ, ଆଜି ତମେ ସେମିତି ପରିସ୍ଥିତିରେ ଛନ୍ଦି ହେଇଯାଇଛ ବାପା। 1200 ବଢ଼େଇ ନା ଧରମା। ସେଦିନ ସେ ବିଶ୍ୱମାନା ଚୁପ୍ ରହିଥିଲେ, ଯାହା ପାଇଁ ଆମେ ଧର୍ମପଦ ସମୁଦ୍ରକୁ ନେଇ ପ୍ରାଣ ତ୍ୟାଗ କଲା। ହେଲେ ଆଜି ମୁଁ ତମକୁ ଚୁପ୍ରେ ଦେଇପାରିବିନି। ତମେ କହିବ, ତମରି ମୁହଁରେ ଏ ଝିଅକୁ ଏକ ମା ପଦ ପାଇଁ ତମେ ନିଜେ ନିର୍ଦ୍ଦେଶ ଦବ। ଏବେ ଚୁପଚାପ ଠିଆ ହନି ବାପା, ତମକୁ କହିବାକୁ ପଡ଼ିବ, କାରଣ ସେମାନେ ବି ଦି ଜଣ ତମ ପୁଅ ଝିଅ। ତମେ କହିଦିଅ ବାପା, କହିଦିଅ। ମୁଁ ତମ ଗୋଡ଼ ଧରିକି ଅନୁରୋଧ କରୁଛି।
ମତେ କହିଛୁ, ମତେ ଆଜି ମୁହଁ ଖୋଲି କହିବାକୁ ପଡିବ, କାହିଁକି ନା ମୁଁ ତମମାନଙ୍କର ବାପା। ମୋ ପାଇଁ ସମସ୍ତେ ଆବଶ୍ୟକ। ତେବେ ବିବାଦ ଯେତେବେଳେ ତମ ତିନି ଜଣଙ୍କ ଭିତରେ ସୃଷ୍ଟି ହେଇଛି, ଯୋଉ ପଟରେ ଅଧିକ ମୁଁ ନିଜ ସେଇ ପଟରେ ରହିବି, ସେଇ ପଟରେ ରହିବି ଯୋଉ ପଟରେ ମୋ ପୁଅ ଅଛି। କାହିଁକି ନା ମୁଁ ମରିଗଲା ପରେ ତାରି କାନ୍ଧରେ ମୁଁ ମଶାଣିକୁ ଯିବି, ତାରି ହାତରୁ ଟିକେ ପିଣ୍ଡ ପାଣି ପାଇବି। ଆଉ ତାକୁ କାନ୍ଧରେ ମଶାଣିକୁ ନେଇଯିବା ମୋ ପାଇଁ କଣ ସୁନ୍ଦର ହବ? ଆରେ ତୁ ନଥିଲେ ଶିବକୁ ବାହା ଦେଇ କନ୍ୟାଦାନ କରି ମୁଁ ମହାପୁଣ୍ୟ ଅର୍ଜନ କରିବି। ତୋ ପାଖରେ ରହି ମୁଁ କଣ ପାଇବି? ଯାହା ଭଲ ସବୁ ପାଇବା କଥା ମୁଁ ତ ପାଇ ସାରିଛି। ଏବେ ନିଜ ଅପବାଦକୁ ଆଦର କରି କଣ ପାଇଁ ଯନ୍ତ୍ରଣାର ଜନ୍ମ ଦେବି? ଆରେ ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ତେଣୁ ବାପା ହିସାବରେ ମୁଁ ବି ଆଜି ମହାସ୍ୱାର୍ଥପର ହେଇଗଲି। ଏଣୁ ମୁଁ ଆଜି ମୁକ୍ତ କଣ୍ଠରେ ନିର୍ଦ୍ଦେଶ ଦଉଛି, ତୁ ଏ ଘର ଛାଡ଼ି ଯା।
ସଂସାର ହାଟରେ ଦୁଃଖର ବାଦଳ, ସୁଖ ପରାଇଛି ଅମୂଳ ମୂଳ। ସ୍ନେହ ବଗିଚାରେ କଣ୍ଟା ଭରିଯାଏ, ଖୋଜିଲେ ମିଳେ ନା ମମତା ଫୁଲ। ଓଏ ଭାଗ୍ୟର କି ଖେଳ, ସଞ୍ଜ ହେଇନି ବୁଡ଼ିଲା ବେଳ। ଓଏ ଭାଗ୍ୟର କି ଖେଳ, ସଞ୍ଜ ହେଇନି ବୁଡ଼ିଲା ବେଳ। ଜୀବନକୁ ସଜେଇଲା, ଜୀବନକୁ ସଜେଇଲା ଲୁହର ସାଗର। ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ସିନ୍ଦୁର ହାଟରେ ନାହିଁ ସିନ୍ଦୁର।
ଓ ଗଡ୍! ଗୋଡ଼ କାଢି ଘରୁ ବାହାରିଲା ବେଳକୁ କଳା ବିଲେଇ। ଆଜି ନିଶ୍ଚୟ କିଛି ନା କିଛି ଅଘଟଣ ଘଟିବ। ନ, ଆଜି ଆଉ ବାହାରକୁ ଯିବାଟା ଉଚିତ ହବନି।
କଳା ବିଲେଇ କାହାକୁ କହୁଛନ୍ତି ବଡ଼ ବାବୁ?
ତୋତେ କହୁଛି, ତୋତେ। ତୁ ଖାଲି କଳା ବିଲେଇ ନୁହଁ, ଏକ ଭୟଙ୍କର ପେଚା ମଧ୍ୟ। ତୋ ମୁହଁ ଚାହିଁବା କେବଳ ଅଶୁଭ ହିଁ ଅଶୁଭ। କଣ ପାଇଁ ମୋ ଘରକୁ ବାରମ୍ବାର ଚାଲି ଆସୁଛୁ? ମୋ ଘରଟା କଣ ତୋ ପାଇଁ ଗୋଟେ ଚିତ୍ତ ବିନୋଦନ କେନ୍ଦ୍ର?
ଆପଣ ରାଗନ୍ତୁନି ବଡ଼ ବାବୁ, ମୁଁ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଯାଇଛି, ସେଥିପାଇଁ ଟିକେ ଶ୍ରୀମାନ ବାବୁ ପାଖକୁ ଆସିଥିଲି।
ତୋତେ କଣ ସବୁବେଳେ ସବୁ ବିପଦରୁ ଉଦ୍ଧାର କରିବା ପାଇଁ ଶ୍ରୀମାନ ଠିକା ଦେଇଛି? କଣ ପାଇଁ ଟିକେ ଟିକେ କଥା ମୋ ଘରକୁ ଚାଲି ଆସୁଛୁ?
ଟିକେ ଥରଟିଏ ପାଇଁ ବାବୁ, ଥରଟିଏ ପାଇଁ ଶ୍ରୀମାନ ବାବୁ ଦେଖା କରିଦିଅନ୍ତୁ। ମୁଁ କଥା ଦଉଛି, ମରିଯିବି ପଛେ ଆପଣଙ୍କ ଦୁଆରେ ମୋ ପାଦ ଆଉ କେବେ ବି ପକେଇବିନି। ହେଲେ ଡାକି ଦିଅନ୍ତୁ।
ଯେତେ ସବୁ ଫାଲତୁ କଥା। ଯା।
ଶ୍ରୀମାନ, ଏ ଶ୍ରୀମାନ, ଆରେ ତୋ ଫିଲ୍ମର ହିରୋଇନ ଆସିଛି ତୋ ପାଖକୁ, ଏଠି ଯା। ଏଇ ଶୁଣ, ମୋ ଘର ପାଇଁ ତୁ ହଉଛୁ ଏକ ଅମଙ୍ଗଳର ଅଶାନ୍ତ ଗ୍ରହ। ଯେଉଁଦିନଠାରୁ ତୁ ମୋ ପୁଅର ଫିଲ୍ମରେ ନାୟିକା ଭାବେ ଅଭିନୟ କରିବା ଆରମ୍ଭ କଲୁ, ସେଇଦିନଠାରୁ ମୋ ପୁଅ ସହିତ ମୋ ପରିବାର ଭିତରେ ଅମଙ୍ଗଳ ପର୍ବର ସୂତ୍ରପାତ ହେଇଗଲା। କିନ୍ତୁ ଆଜି ସବୁ ଅମଙ୍ଗଳକୁ ତୋ କାନିରେ ବାନ୍ଧି ଏଠୁ ନେଇଛି। ତା ନହେଲେ ଏ ଶାନ୍ତା ପ୍ରସାଦ ଚୌଧୁରୀ ସବୁ ମାନବିକତାକୁ ଭୁଲି ଯାଇ କୋଉଦିନ ତୋତେ ସୁଟ୍ କରିଦେବ, ଗୁଳି କରି ମାରିଦେବ ତୋତେ।
ନମସ୍କାର।
ନମସ୍କାର। କଣ ହେଇଛି ବାବା? ତମ ଉପରେ ଏମିତି ବିରକ୍ତି ଚାଲିଗଲେ କାହିଁକି?
ଏଠାରେ ମୋ ଉପସ୍ଥିତି ତମ ବାପାଙ୍କୁ ଭଲ ଲାଗିଲାନି।
ହେଲେ ଆଜି କଣ ପାଇଁ ଆସିଛ? ଫିଲ୍ମ ରିଲିଜ ତ ବିଳମ୍ବ ଅଛି।
ନାଇଁ, ମୁଁ ସେଥିପାଇଁ ଟିକେ ଆସିନି।
ଆଉ କଣ ପାଇଁ ଆସିଛ?
ମ୍ୟାଡାମ କଣ ଘରେ ନାହାନ୍ତି?
ହଁ, ଅଛି, ତା ସହିତ କଥା ହବ କି?
ଆପଣଙ୍କ ଦି ଜଣ ସାଙ୍ଗେ ଗୋଟେ କଥା ହବାର ଥିଲା।
ଏ ଶେଫାଳି, ଶେଫାଳି, ଏଠିକି ଟିକେ ଆସ ତ। ହେଲେ ମୁଁ ବୁଝିପାରୁନି, ଆମ ଦି ଜଣଙ୍କର ତମର କାମ କଣ?
ସାଗରିକା ନର୍ସିଂହୋମରେ ବାପା ଆଡମିଟ୍ ହେଇଛନ୍ତି। ମୋ ବାପାଙ୍କର ହାର୍ଟ ଅପରେସନ ହବ।
କିନ୍ତୁ ସେ କଥା ଆମକୁ କହିବା କଣ ଦରକାର ଅଛି?
ଅପରେସନ ପାଇଁ 10 ଲକ୍ଷ ଟଙ୍କା ଦରକାର। ମୁଁ ସେଥିପାଇଁ ଆପଣଙ୍କୁ ସାହାଯ୍ୟ ମାଗିବାକୁ ଆସିଛି। ମନା କରିଦେଲେ ଶ୍ରୀମାନ ବାବୁ, ମତେ ଯେମିତି ହେଲେ ଟଙ୍କା 10 ଲକ୍ଷ ଦିଅନ୍ତୁ।
ଦେଖ, ସେତେବେଳେ ତମ ଫିଲ୍ମ ଆବଶ୍ୟକତା ଥିଲା, ସେଥିପାଇଁ ତମକୁ ସାଙ୍ଗେ ସାଙ୍ଗେ 2 ଲକ୍ଷ ଟଙ୍କା ଦେଇଥିଲି। କିନ୍ତୁ ବର୍ତ୍ତମାନ ତ 10 ଲକ୍ଷ ପ୍ରୋଜେକ୍ଟ ମୋ ପାଖରେ କିଛି ନାହିଁ। କଣ ପାଇଁ ତୁମକୁ ଏତେ ଗୁଡ଼େ ଟଙ୍କା ସାହାଯ୍ୟ କରିବି? ହଁ, ତମ ସହିତ ମୋର ଚିହ୍ନା ପରିଚୟ ଅଛି, ହୁଏତ ସେଇ ଖାତିରେ ମୁଁ ତମକୁ ଟଙ୍କା 10,000 ଦେଇପାରେ, କିନ୍ତୁ 10 ଲକ୍ଷ ନୁହଁ।
ଆପଣ ସହିତ ଖାଲି ଚିହ୍ନା ପରିଚିତ, ଆଉ କିଛି ବି ସମ୍ପର୍କ ନାହିଁ।
କୋଉ ସମ୍ପର୍କ ଥିଲା? ତମେ ତ ସେଦିନ ନିଜ ହାତରେ ତାକୁ କାଟି ଦେଇ ଚାଲିଗଲ। ପୁଣି ଆଜି ସମ୍ପର୍କ କଥା ଆମକୁ ପଚାରିଲା, ଆମେ କି କଥା କହିବୁ?
ନାଇଁ ମ୍ୟାଡାମ, ମୁଁ କିଛି ବି ସମ୍ପର୍କ କାଟେନି। ଯାହା ସବୁ ହେଇଯାଇଛି ତାହା ମୋର ଅସହାୟ।
ମୁଁ ବି ତମ ଅସହାୟତା ପାଇଁ ତମ ସାହାରା ଲୋଡ଼ିଥିଲି।
ହଉ, ସେ ପୁରୁଣା କଥାକୁ ଆଲୋଚନା କରନି।
ମୁଁ ସେ ପୁରୁଣା କଥାକୁ ଦୋହରିବା ପାଇଁ ଆସିଛି।
ମାନେ?
ମାନେ ଆପଣମାନଙ୍କ ସହ କଟି ଯାଇଥିବା ସମ୍ପର୍କକୁ ମୁଁ ପୁଣି ଥରେ ଯୋଡ଼ି ଦେବା ପାଇଁ ଇଚ୍ଛା କରୁଛି।
ତାମାନେ ତମେ କଣ ତମ ଗର୍ଭର ସନ୍ତାନକୁ ମତେ ଦାନ କରିଦବ?
ନାଇଁ, ଦାନ ନୁହଁ।
ଆଉ?
ପ୍ରତିବଦଳ କରିବି।
ପ୍ରତିବଦଳ?
ହଁ।
କି ପ୍ରତିବଦଳ?
ସେଦିନ ଆପଣମାନେ ଗର୍ଭର ସନ୍ତାନକୁ ନେବାକୁ ଇଚ୍ଛା କରି ମୋତେ କିଛି ଅର୍ଥର ଆବଶ୍ୟକ ପ୍ରଦାନ କରିବେ ବୋଲି କହୁଥିଲେ। ମୁଁ ସେଇ ପ୍ରତିବଦଳ କଥା କହୁଛି। ମୋତେ ଯେମିତି ହେଲେ ଟଙ୍କା 10 ଲକ୍ଷ ଦିଅନ୍ତୁ, ମୋ ଗର୍ଭର ସନ୍ତାନକୁ ମୁଁ ଆପଣମାନଙ୍କୁ ଦେଇଦେବି। ମୋତେ ମନା କରନ୍ତୁ।
ଏଇ ମୋ ମତରେ ଆମର ରାଜି ହେଇଯିବା ଉଚିତ।
ହଁ, ତା ତ ନିଶ୍ଚୟ।
ତାହେଲେ କଣ ଭାବୁଛ? ତାକୁ ଟଙ୍କା ତାକୁ ଦେଇଦିଅ।
ହେଲେ ସନ୍ତାନର ବାପା ମା ହବା କେମିତି?
କେମିତି ମାନେ, ମୁଁ ଯେମିତି ପ୍ଲାନ୍ କରିଥିଲି ସେମିତି।
କିନ୍ତୁ ଆମ କଥାରେ ସେ ରାଜି ହେବା ଦରକାର କି ନାହିଁ?
କୋଉ କଥା ମୋତେ କହୁନାହାନ୍ତି, କୋଉଠି ଅଛି ମୋତେ କୁହନ୍ତୁ।
କଥା ହଉଛି, ମୁଁ ବନ୍ଧ୍ୟା ନାରୀର ଅପବାଦରୁ ମୁକ୍ତି ପାଇବାକୁ ଇଚ୍ଛା କରେ। ତେଣୁ ତମ ଗର୍ଭସ୍ଥ ସନ୍ତାନକୁ ମୁଁ ଜନ୍ମ ଦେଇ ମା ହବାର ଗୌରବ ପାଇବାକୁ ଆଶା କରୁଛି। ଆଉ ସେଥିପାଇଁ କିଛି ଗୋପନୀୟତା ଦରକାର।
କିନ୍ତୁ କେମିତି? ମୁଁ ଏପର୍ଯ୍ୟନ୍ତ କିଛି ବୁଝି ବି ପାରିନି।
Very simple. ଆଜି ଟଙ୍କା ନେଇ ତମେ ତମ ବାପାଙ୍କର ଅପରେସନ ସାରିଦେବ। କାଲି ଆମେ ତିନି ଜଣ ଦିଲ୍ଲୀ କି ମୁମ୍ବାଇ ଚାଲିଯିବା। ତମ ଡେଲିଭରି ହବା ପର୍ଯ୍ୟନ୍ତ ଆମେ ସେଇଠି ରହିବା। ଆଉ ଡେଲିଭରି ପରେ ଆମେ ପୁଣି ସମସ୍ତେ ଟିକେ ଫେରି ଆସିବା। ତାପରେ ମୋ କୋଳରେ ଥିବ ସେ ସନ୍ତାନ। ବାସ୍, ମୁଁ ହେବି ତାର ମା ଆଉ ମୋ ସ୍ୱାମୀ ହେବେ ତାର ବାପା।
ଆଉ ମୁଁ ସେଥିରେ କଣ କରିବି? ମୁଁ ସେଥିରେ କୁଆଡ଼େ ଯିବି?
ଅବଶ୍ୟ ଡେଲିଭରି ପରେ ତମେ କିଛି ଦିନ ମୋ ପାଖରେ ରହିବ, ସେ ଛୁଆର ଆୟା ଭାବରେ। ଯେବେଠାରୁ ସେ ଛୁଆର ମୁଁ ଠିକ କେୟାର ନେଇପାରିବି, ସେଇଦିନ ତମର ଛୁଟି ହେଇଯିବ, ତମେ ଯାଇଯିବ ତମ ପାଖରେ।
କିନ୍ତୁ ଏଇଠି ମୋର ଗୋଟେ ସର୍ତ୍ତ ରହିବ।
କି ସର୍ତ୍ତ?
ଜୀବନ କାଳ ଭିତରେ ନା ତମେ କେବେ ଦୁଆରେ ପାଦ ପକେଇବ, ନା ସେ ସନ୍ତାନର ମାତୃତ୍ୱ ପାଖରେ ଦାବି କରିବ। ଏମିତି ସବୁଦିନ ପାଇଁ ତମେ ଆମ ପାଖରେ ଅଚିହ୍ନା ଅଜଣା ହେଇ ରହିଯିବ।
ଇଏ ଭାରି କଠୋର ନିଷ୍ପତ୍ତି ବାବୁ। ଟିକେ କୋହଳ କରି ହବନି ବାବୁ? ବାବୁ, ଟିକେ।
ନା, ହବନି।
ହବନି?
କାରଣ ମୋ ବଂଶ ଖାନଦାନ ପାଇଁ ଏହା ନିତ୍ୟାନ୍ତ ଜରୁରୀ।
ହେଲା ବାବୁ, ହେଲା। ଆମେ ସବୁ କିଛି କଥାରେ କଥାରେ ନିଷ୍ପତ୍ତି ନେଇଯିବା। ହେଲେ ବାବୁ, ଯଦି କେବେ ବାଟରେ ଘାଟରେ ଦୋକାନ ବଜାରରେ ଆମେ କେବେ ସାମ୍ନାସାମ୍ନି ହେଇଯାଆନ୍ତି, ଆପଣମାନେ କଣ ମୋ ଉପରୁ ମୁହଁ ଫେରେଇ ନେଇ ଚାଲି ଯାଇପାରିବେ? ଯଦି ରକ୍ତର ଆକର୍ଷଣରେ ସେ ପିଲାଟା ମତେ ଦେଖି କାନ୍ଦି ଉଠେ,
ପରିସ୍ଥିତି କଣ ଥିବ ବର୍ତ୍ତମାନ କହିହବନି। କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ଉପରେ ଆମେ ଭବିଷ୍ୟତକୁ ନେଇ ଗତି କରିବା। ମୋ ସର୍ତ୍ତ ତମକୁ ଆଘାତ ଦେଇଥିବ, ମାତ୍ର ମୁଁ ନିରୁପାୟ। ଏବେ କୁହ, ମୋ ସର୍ତ୍ତରେ ତମେ ରାଜି କି ନାହିଁ?
ବୁଡ଼ିଗଲା ମଣିଷ ବଞ୍ଚିବାକୁ ଲୋଭ କରି ସେ କୁଟାକ୍ଷକୁ ମଧ୍ୟ ମାରି ବସେ। ଆପଣ ତ ଦରିଆ ପାର କରିବା ପାଇଁ ମୋ ପାଇଁ ଭେଳାଟିଏ ପ୍ରସ୍ତୁତି କରିସାରିଲେଣି। ମୁଁ ରାଜି ବି କାହିଁକି ବାବୁ? ମୁଁ ରାଜି ବାବୁ, ଆପଣ ସବୁ ସର୍ତ୍ତକୁ ଗ୍ରହଣ କରିବାକୁ ରାଜି।
କିନ୍ତୁ ମୁଁ ରାଜି ନୁହେଁ।
ତମର ପୁଣି କଣ ଅସୁବିଧା ହେଲା?
ଯଦି ତା ଗର୍ଭରୁ ଝିଅଟିଏ ଜନ୍ମ ହେଲା?
ବର୍ତ୍ତମାନ ସମୟରେ ଝିଅ ପୁଅର ଫରକ କଣ ଅଛି ବାପା?
ତୋ ପାଇଁ ନଥାଇପାରେ, କିନ୍ତୁ ମୋ ପାଇଁ ଫରକ ଅଛି। କାହିଁକି ନା ମୋ ପୁଅ ରକ୍ତରୁ ମୁଁ ମୋ ବଂଶର ଉତ୍ତରାଧିକାରୀ ଭାବେ ଏକ ପୁତ୍ର ସନ୍ତାନ ଆବଶ୍ୟକ କରେ।
ମୁଁ କଣ ସୃଷ୍ଟିକର୍ତ୍ତା ଭଗବାନ? ତମ ଇଚ୍ଛା ଅନୁସାରେ ମୁଁ ସୃଷ୍ଟି କରିବି? ପ୍ରଥମେ ମୋ ଇଚ୍ଛା କରେ ମୋ ସ୍ତ୍ରୀ ବନ୍ଧ୍ୟା ନାରୀର ଅପବାଦରୁ ମୁକ୍ତି ପାଇଯାଉ, ତାପରେ ତମେ ତମ ବଂଶର ଉତ୍ତରାଧିକାରୀ ଖୋଜିବ।
ତାପରେ ମୋ ଇଚ୍ଛାର କୌଣସି ମୂଲ୍ୟ ପରିବାରରେ ନାହିଁ।
ପ୍ଲିଜ ବାପା, ମୁଁ ତମକୁ ହାତ ଯୋଡୁଛି, କିଛି ବି ଯୁକ୍ତି କରୁନି। ମୋ ପାଇଁ ତମର କିଛି ବି ସ୍ୱାଧୀନତା ରହିବା ନିହାତି ଉଚିତ।
ଠିକ ଅଛି, ମୁଁ ତମର ପ୍ରସ୍ତାବକୁ ଗ୍ରହଣ କରୁଛି। ମାତ୍ର ଏ ଛୋଟ ଝିଅ ଯଦି ଅର୍ଥ ହାସଲ କରିସାରିବା ପରେ ଆମକୁ ଧରାଛୁଆ ନ ଦିଏ?
ନାଇଁ ବଡ଼ ବାବୁ, ଆପଣ ତ ଅବିଶ୍ୱାସ ମଧ୍ୟ କରନ୍ତୁନି। ଟିକେ ତ ମୋ ଉପରେ ଭରସା ରଖନ୍ତୁ। ଆଉ ବାହାରକୁ ଗଲା ପରେ ଆପଣ ଯଦି ମୋ ଉପରେ ସନ୍ଦେହ ହୁଏ, ତାହେଲେ ଗୋଟେ ଘର ଭିତରେ ପୁରେଇ ମତେ ତାଲା ପକେଇକି ରଖିବେ।
ଥାଉ ଥାଉ, ସେ ସବୁ ଆଲୋଚନା କରିବା କିଛି ଦରକାର ନାହିଁ।
ଏବେ ତମେ ସବୁ କିଛି ଦରକାର କରୁନ, କାହିଁକି ନା ବାପା ମା ହବାର ନିଶା ତମକୁ ଘାରିଛି। ହେଲେ କେବେ ଚିନ୍ତା କରିଛ, ଯଦି ଏ ତମ ମାନଙ୍କ ଉପରେ ପ୍ରତିଶୋଧ ନେବାକୁ ଇଚ୍ଛା କରି ଆଇନର ଆଶ୍ରୟ ନିଏ, ସେ ଛୁଆର ଡିଏନଏ ଟେଷ୍ଟ କରି ଯଦି ସିନ୍ଦୁର ଲଗେଇବାକୁ ଜିଦ୍ କରେ, ସେତେବେଳେ ତମେ କଣ କରିବ?
କାହିଁକି ବଡ଼ ବାବୁ ବିନା ମେଘର ମମତାରେ ବଜ୍ରପାତ କରୁଛନ୍ତି? କିଛି ବି ଅନିଷ୍ଟ କରିବିନି ଏ ପରିବାର ପାଇଁ। ମୁଁ କୌଣସି ଦିନ ମୋ ମଙ୍ଗଳର କାରଣ ହେବିନି, ଆଜି ମୁଁ ଏଠି କଥା ଦଉଛି। ହଁ, ଅବଶ୍ୟ ଦିନେ ମୁଁ ସିନ୍ଦୁର ପାଇଁ ଜିଦ୍ ଧରିଥିଲି, ମାତୃତ୍ୱ ପାଇବା ପାଇଁ ମୁଁ ନିଜେ ଦାବି କରିଥିଲି। ହେଲେ ବଡ଼ ବାବୁ, ଏସବୁ ଲୋଭ ମୋ ମନ ଭିତରେ ଆଉ କିଛି ବି ନାହିଁ। ଅଛି କେବଳ ସନ୍ତାନର କର୍ତ୍ତବ୍ୟ। ମୋ ଜନ୍ମଦାତାଙ୍କ ପାଇଁ ମୋ ସନ୍ତାନ ହିସାବରେ କିଛି କର୍ତ୍ତବ୍ୟ କରିବାକୁ ଚାହେଁ। ଏତିକି ତ ମୋ ଉପରେ ଭରସା ରଖନ୍ତୁ। ଆଉ ଯଦି ଅବିଶ୍ୱାସ କରୁଛନ୍ତି, ତାହେଲେ ଆଣନ୍ତୁ, ଆଣନ୍ତୁ କୋର୍ଟ ପେପର, ମୁଁ ସେଥିରେ ହାତ କାଟି ଲେଖିଦେବି ଏ ସୁନାରେ ଆଉ ସିନ୍ଦୁର ଆବଶ୍ୟକ ନାହିଁ ବୋଲି।
ଏ ମୋ କଥା ଟିକେ ଶୁଣ।
ହାତ ଯୋଡୁଛି ଆପଣଙ୍କୁ, ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି କିଛି ପ୍ରଶ୍ନ କଲେ ମତେ ଆଉ କରନି, କାରଣ ଭଲ ଭାବେ ଜାଣି ସାରିଲିଣି ମୋ ପାଇଁ ସିନ୍ଦୁର ହାଟରେ ନାହିଁ ସିନ୍ଦୁର। ଆଉ କଣ ପାଇଁ ମୁଁ ଲୋଭ କରିବି? କାହିଁକି ଆଶା ରଖିବି? ଦିଅନ୍ତୁ ବାବୁ, ଏବେ ତ ମତେ ଟଙ୍କା ଦିଅନ୍ତୁ।
ଟଙ୍କା ଦେବା ପୂର୍ବରୁ ମୋର ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ।
କୁହନ୍ତୁ ବାବୁ, ଆପଣଙ୍କ ସବୁ କଥାକୁ ମୁଁ ଆଜି ରଖିବି, କୁହନ୍ତୁ ମତେ।
ତୋ ଗର୍ଭସ୍ଥ ସନ୍ତାନକୁ ଜନ୍ମ ଦେବା ପରେ ସେ ସନ୍ତାନ ଉପରେ ଦାବି କରିବୁନି ବୋଲି ତୁ ସିନା କଥା ଦେଇଛୁ, ମାତ୍ର ମୋର କଣ୍ଡିସନ ହଉଛି ସେ ସନ୍ତାନର ତୁ ଯେ ପ୍ରକୃତ ମା, ତମ ଘରେ କି ବାହାରେ କୋଉଠି ବି ଯେମିତି ପ୍ରକାଶ ନ କରୁ।
ନାଇଁ ବାବୁ, ମୁଁ କୋଉଠି କାହାକୁ କହିବିନି, ତାକୁ ମଧ୍ୟ ଏଠି ମୁଁ କଥା ଦଉଛି।
ଖାଲି କଥା ଦେଲେ ହବନି, ତୋତେ ଗୋଟେ ନିୟମ କରିବାକୁ ପଡିବ।
ଆଉ ପୁଣି କି ନିୟମ?
ତୋର ସେ ଗର୍ଭସ୍ଥ ସନ୍ତାନ ଉପରେ ହାତ ରଖି ତୋତେ ନିୟମ କରିବାକୁ ହବ।
କାହିଁକି ବାବୁ, କାହିଁକି ଆପଣ ଏତେ ନିର୍ଦ୍ଦୟ ହଉଛନ୍ତି? ମୋ ଗର୍ଭରେ ସ୍ଥାନ ପାଇଥିବା ମାଂସ ପିଣ୍ଡୁଳାଟିର ଏପର୍ଯ୍ୟନ୍ତ କିଛି ବି ଆକୃତି ହେଇନଥିବ, ତାକୁ ନିୟମ ପଶା ପାଣିରେ ପକେଇଦେବା କଣ ମଣିଷ ପଣିଆର କାମ ହବ? ନାଇଁ ବାବୁ, ମୁଁ ପାରିବିନି। ମତେ ଆଉ ଗୋଟେ କଣ ନିୟମ ଦିଅନ୍ତୁ।
ମୋର ଶେଷ କଥା, ତୁ ତୋ ଗର୍ଭର ନିୟମ ନ ଆଉ ତା ନହେଲେ
ନାଇଁ। ଦେବି ବାବୁ, ଆପଣ ଯୋଉଟା ଚାହୁଁଛନ୍ତି ଆପଣଙ୍କ କଥା ମୁଁ ଆଜି ନିଶ୍ଚୟ ରଖିବି। ମୁଁ ମୋ ଗର୍ଭକୁ ଛୁଇଁନି